ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ଟେଷ୍ଟ ସିରିଜ୍ ବା MCQ 2 video ଇଏ। ମୁଁ ଚେଷ୍ଟା କରୁଛି, ଏଇ ଭିଡ଼ିଓରେ ସମସ୍ତ ଇଣ୍ଡିଆନ୍ ହିଷ୍ଟ୍ରିକୁ ରଖିଛି, ବଛା ବଛା ପ୍ରଶ୍ନ ଏ ଭିତରେ ଅଛି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଆଲୋଚନାକୁ ଆପଣମାନେ ଅନୁଭବ କରିବେ। ଯେତେବେଳେ ଭିଡ଼ିଓ କ୍ରମାନ୍ୱୟ ଚାଲିଥିବ, ସେହି ସମୟରେ ଆପଣ ଗୋଟିଏ ପ୍ରଶ୍ନ ଆଲୋଚନା ହେଲେ ତାକୁ ପଜ୍ କରିକି ଆପଣଙ୍କ ଉତ୍ତର ଆସୁଛି ନା ନାହିଁ ଦେଖିନେବେ ଏବଂ ନିଜକୁ ଆପଣ ଧ୍ୟାନ କରିବେ। ଏହିସବୁ ପ୍ରଶ୍ନ ଉତ୍ତରରେ ଆପଣମାନେ କରିନେବେ ନିଜର ଟେଷ୍ଟ ବା ପଜ୍ କରିକି ଦେଖିବେ ଆପଣ ପାରୁଛନ୍ତି କି ନାହିଁ। ଉତ୍ତର ବି ମୁଁ କହି ରଖିବି। ପିଲାମାନେ, ଇଏ ହେଉଛି ଆମର ଅଭ୍ୟାସ, ପରୀକ୍ଷା ନିକଟତର ଆମର ଅଭ୍ୟାସ, ଯାହାକି ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, 26 ନମ୍ବର ପ୍ରଶ୍ନ। ଆମେ 1ରୁ 25 ନମ୍ବର ପ୍ରଥମ ଭିଡ଼ିଓରେ ଆଲୋଚନା କରିଛେ। ଇଏ ଆମର ଦ୍ୱିତୀୟ ଟେଷ୍ଟ ସିରିଜ୍ ଭିଡ଼ିଓ MCQ 2। Ashoka's contemporary foreign king Turamaya was the king of କେଉଁ ଅଞ୍ଚଳର ସେ ପଚାରିଛି। ଅଶୋକଙ୍କର ସମସାମୟିକ ରାଜା ତୁରାମାୟା ସେ କେଉଁ ଅଞ୍ଚଳର? ଏପିରସ୍, ଇଜିପ୍ଟ, ସିରିଆ, ସାଇରେନି। ପିଲାମାନେ ମନେ ରଖନ୍ତୁ, ଅଶୋକ ତାଙ୍କ ଶିଳାଲେଖରେ ଲେଖିଛନ୍ତି ତାଙ୍କର ସମସାମୟିକ ବିଦେଶୀ ରାଜାମାନଙ୍କ ବିଷୟରେ କିଏ କିଏ ରହିଥିଲେ। ତ ଏଇଠି ସେଇ ପ୍ରଶ୍ନଟି ସେଇ ଜାଗାରୁ ଆସିଛି, ଆମର SSB ସିଲାବସ୍ର ଅଶୋକା ଚାପ୍ଟର, କଳିଙ୍ଗ ଚାପ୍ଟରରୁ। ଅଶୋକଙ୍କର ରକ୍ ଏଡିକ୍ଟ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଇଠି ପଚରାଯାଇଛି, ଅଶୋକଙ୍କର ସମସାମୟିକ ବିଦେଶୀ ରାଜା ତୁରାମାୟା ହେଉଛନ୍ତି କେଉଁ ଅଞ୍ଚଳର ରାଜା? ପିଲାମାନେ, ଏଇଠି ଉତ୍ତରଟି ହେବ 2ର ବି, ଇଜିପ୍ଟ। ସେ ସମୟର ଅଶୋକଙ୍କର କଣ୍ଟେମ୍ପୋରାରୀ ଇଜିପ୍ଟର ରାଜାଙ୍କର ନାଁ ହେଉଛି ତୁରାମାୟା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, 27 ନମ୍ବର ପ୍ରଶ୍ନ। Who said the following in the context of defining his relationship with his foster community? "Between me and Aziz a river of milk that I cannot cross." ପିଲାମାନେ, ଆକବର ଥିଲେ ବହୁତ ଚତୁର ରାଜା। ପାଠ ପଢ଼ିନଥିଲେ ସତ, କିନ୍ତୁ ଶାସନରେ ନିଜର ଚମତ୍କାର ଦେଖେଇଥିଲେ। ଇତିହାସ ପୃଷ୍ଠାରେ ତାଙ୍କ ସ୍ଥାନ ସ୍ୱତନ୍ତ୍ର। ଧର୍ମକୁ ନେଇକରି ମଧ୍ୟ ସେ ସ୍ୱତନ୍ତ୍ର ସ୍ଥାନ ନିଜର ତିଆରି କରିଛନ୍ତି। ଏଠି ଗୋଟେ କୋଟେସନ୍ ଅଛି ପିଲାମାନେ, ଯେ ଆପଣ ସେ କହିଛନ୍ତି, "Between me and Aziz is a river of milk that I can't not cross." ମୁଁ ଆଉ ଅଜିଜଙ୍କର ସମ୍ପର୍କ ଗୋଟେ କ୍ଷୀରର ନଦୀ, ତ ଆମେ କେବେ ମଧ୍ୟ ଅଲଗା ହେଇପାରିବୁ ନାହିଁ। ଯେ କଥାରେ ଅଛି, କ୍ଷୀର ଆଉ ପାଣି ମିଶିଗଲା ପରେ ଆମେ ଅଲଗା କରିବା କଷ୍ଟ। ତ ସେ କଥା କହିଛନ୍ତି ଆକବରଙ୍କର ଅଜିଜଙ୍କ ସମ୍ପର୍କକୁ ନେଇକି। ତ ପିଲାମାନେ, ଏଠି ମୁଁ ଉତ୍ତର କଥା ଚଳରେ କହି ରଖିଛି ଆପଣମାନଙ୍କୁ। 27 ନମ୍ବର ଉତ୍ତରଟା ତ କହିଦେଇଛି, କାହିଁକି ସେ ହେବେ ଆକବର। ଅପସନ୍ କହିଲା ବେଳୁ ପାଟିରୁ ବାହାରି ପଡ଼ିଛି ବି ଉତ୍ତର। ବାବର, ହୁମାୟୁନ, ଆକବର, ଜାହାଙ୍ଗୀର। ଆକବରଙ୍କର ଏ କଣ୍ଟେଣ୍ଟ ଥିଲା। କାହିଁକି ପିଲାମାନେ, ଆକବର କୌଣସି ଫଷ୍ଟର କମ୍ୟୁନିଟି ବା କୌଣସି କମ୍ୟୁନିଟିକୁ ଡିଫରେନ୍ସ ଫିଲିଂରେ ସେ ଦେଖୁନଥିଲେ। ତେଣୁ ତାଙ୍କ ସମ୍ପର୍କ ସମସ୍ତଙ୍କ ସହିତ ଭଲ ଥିଲା ଏବଂ ଅଜିଜଙ୍କ ସହିତ ତାଙ୍କର ସମ୍ପର୍କ ସେହିପରି ଥିଲା। ଗୋଟେ ନଦୀରେ ଯେମିତି କ୍ଷୀରର ନଦୀ, ପାଣି ଆଉ କ୍ଷୀର ମିଶିକି ଯେମିତି ବହି ଯାଉଛନ୍ତି, ସେମିତି। ବର୍ତ୍ତମାନ ଦେଖିବା 28 ନମ୍ବର ପ୍ରଶ୍ନ ପିଲାମାନେ। Who location of the Vedic river, sorry, the location of the Vedic river Saraswati is indicate by its mention in the Nadisuti Sukta of the Rig Veda between? ପିଲାମାନେ, ଏଠି ପଚାରିଛି ଯେଉଁ ବେଦିକ ରିଭର ସରସ୍ୱତୀ ରହିଅଛି। ପିଲାମାନେ, ସରସ୍ୱତୀ ତ ବର୍ତ୍ତମାନ ସୁପ୍ତ, ମାନେ ଶୁଖିଯାଇଛି, ଯାହାକୁ କୁହାଯାଉଛି ଯେ ମାଟି ତଳେ ତାର ବହୁଛି। ସେଇ ଯେଉଁ ସରସ୍ୱତୀକୁ ଲୋକେଟ୍ କୋଉଠି କରାଯାଇଛି? ନଦୀ ସୂକ୍ତିରେ ଲେଖାଯାଇଛି, ନଦୀ ସୂକ୍ତି ଟେକ୍ସଟରେ ଲେଖାଯାଇଛି ଋକ୍ ବେଦ ସମୟର ଯେ ସରସ୍ୱତୀ ନଦୀର ଲୋକେସନଟା କୋଉଠି। ସୌତାଦ୍ରି ଆଣ୍ଡ ଆସ୍କିନି, ସୌତାଦ୍ରି ବା ଆସ୍କିନି ମଝିରେ କି, ୟମୁନା ଆଣ୍ଡ ସୌତାଦ୍ରି, ଗଙ୍ଗା ଆଣ୍ଡ ୟମୁନା, ଅସ୍କିନି ଆଣ୍ଡ ବିତସ୍ତା। ପିଲାମାନେ, ଧ୍ୟାନର ସହିତ ସବୁ ଅପସନକୁ ଦେଖନ୍ତୁ। ଏଇ ନଦୀମାନଙ୍କର ମଧ୍ୟରେ କୋଉଟା ଲୋକେସନ ସରସ୍ୱତୀ ନଦୀର? ସେ ଭିତରେ ସରସ୍ୱତୀ ନଦୀ ମଧ୍ୟ ସେ ଲୋକେସନରେ ରହିଅଛି। ପିଲାମାନେ, 28ର ଉତ୍ତରଟି ହେବ ବି, ୟମୁନା ଆଣ୍ଡ ସୁତାଦ୍ରି। ୟମୁନା ଆଉ ସୁତାଦ୍ରି ହେଉଛି ଯେଉଁଟାକି ସରସ୍ୱତୀ ନଦୀର ଲୋକେସନ। 28ର ଉତ୍ତରଟି ହେବ ପିଲାମାନେ ବି। ପିଲାମାନେ, ଆଜିର ପ୍ରଶ୍ନ ଟିକେ ଅଲଗା ରହିବ ଆପଣମାନଙ୍କ ପାଇଁ। ସହଜ ମାଧ୍ୟମରେ ସେଣ୍ଟେନ୍ସକୁ ମୁଁ ବନେଇ ନାହିଁ, ପ୍ରସ୍ତୁତ କରିଛି। କାଲି ଥିଲା ଟିକେ ସହଜ ପ୍ରଥମ ଭିଡ଼ିଓଟିଏ, ଆଜି ଆଉ ଟିକେ କଠିନକୁ ଆମେ ଯାଇଛେ। କିଛି ବ୍ୟସ୍ତ ହେବେନି। ଏଇ ପ୍ରକାର ପ୍ରଶ୍ନ ଖାଲି ବସିକି ଘଡ଼ିଏ ପ୍ରଶ୍ନକୁ ଭାବିବେ ଯେ ପ୍ରଶ୍ନଟା କ'ଣ କହୁଛି, ଅଟୋମେଟିକ୍ ସହଜ ଲାଗିବ। ଆପଣ ସମସ୍ତେ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ସମସ୍ତଙ୍କର ପ୍ରସ୍ତୁତ ଜୋରଦାର ଅଛି। ଖାଲି ବାକି ରହିଲା ପ୍ରଶ୍ନକୁ ବୁଝିବା ଆଉ ସଠିକ୍ ସମୟ ଭିତରେ ଉତ୍ତର କରିବା। ଯେତେ ସଠିକ୍ ଆମେ ପ୍ରଶ୍ନଟିକୁ ବୁଝିନେବା, ସେତେ ସହଜରେ ଆମେ ଉତ୍ତରକୁ କରିନେବା। ଚାଲ ନେକ୍ସଟ ପ୍ରଶ୍ନ ଦେଖିବା, 29 ନମ୍ବର। 29 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who was the author of Fatwa-i Jahangir? ଫତୱାଇ ଜାହାଙ୍ଗୀରର ଲେଖକ କିଏ? ହସନ ନିଜାମି, ଜିଆଉଦ୍ଦିନ ବରାଣୀ, ମିନାଜ I Siraj, Amir Khusru. ପିଲାମାନେ, ଅମୀର ଖୁସରୁଙ୍କୁ ତ କୁହାହେଉଛି ଇଣ୍ଡିଆନ୍ ପ୍ଲେଟୋ। ଆହୁରି ଅନେକ ରହିଛି। ଏଇଟା ଆମର ଟେଷ୍ଟ ସିରିଜ୍, ଏସବୁ ଆଲୋଚନା କରିବାନି। ହସନ ନିଜାମି, ଜିଆଉଦ୍ଦିନ ବରାଣୀ, ମିନାଜ I Siraj, Amir Khusru. Ziauddin Barani ହେଉଛନ୍ତି ଫତୱାଇ ଜାହାଙ୍ଗୀର ଲେଖିଛନ୍ତି ପିଲାମାନେ। ଉତ୍ତରଟି ଏଇଟା ହେବ 29ର ବି। 30 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। Who wrote the Tabaqat-i Nasiri? ତବକତ I Nasir କିଏ ରଚନା କରିଛନ୍ତି? ତବକତ I Nasir ଆମ ଓଡ଼ିଶା ସହିତ ବି ସମ୍ପର୍କ ଅଛି ପିଲାମାନେ, ଦେଖିନେବେ। ବାବର, ଆକବର, ମିନାଜ I Siraj, Amir Khusru. 30 number ପ୍ରଶ୍ନ ହେଉଛନ୍ତି ଯେଉଁ ତବକତ I ନାସିରର ଲେଖକ ହେଉଛନ୍ତି ପିଲାରେ ମିନାଜ I Siraj. Next ପ୍ରଶ୍ନ ଆମେ ଦେଖିବା 31 ନମ୍ବର। 31 ନମ୍ବର ପ୍ରଶ୍ନ କହୁଛି, Who was the author of the Hasht Behesht? ହସ୍ତ ବିହସ୍ତର ଲେଖକ କିଏ? ଅମୀର ଖୁସରୁ, ମିନାଜ I Siraj, Hasan Nizami, Ziauddin Barani. ପିଲାମାନେ, ଏହି ପୁସ୍ତକଟା ନାଁଟା ଟିକେ ଶୁଣିବାକୁ ଆପଣଙ୍କୁ ବତା ଲାଗିଥିବ। ମୁଁ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନ ଉତ୍ତରରୁ ସଂଗ୍ରହ କରିଅଛି ଏହି ପ୍ରଶ୍ନଟା। ହସ୍ତ ବିହସ୍ତ ପୁସ୍ତକଟି ଲେଖିଛନ୍ତି ପିଲାମାନେ, ଉତ୍ତର ହେବ ଅମୀର ଖୁସରୁ। ଆପଣମାନେ ଅମୀର ଖୁସରୁଙ୍କର ଅନ୍ୟ ବହି ସବୁ ଜାଣିଛନ୍ତି, କିନ୍ତୁ ଟିକେ ବୁଲେଇକି ପଚାରିଦେବ ମାନେ କହିବା କଷ୍ଟ ହେବ। ତେଣୁ ମୁଁ ଏଇଟା ସ୍ୱତନ୍ତ୍ର ଭାବରେ କଲେକ୍ସନ୍ କରିଛି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 32 ନମ୍ବର ପ୍ରଶ୍ନ। One camel goes for a penny dung, but who has a penny? In the above statement, Ziauddin Barani is referring to the state of affair of which of the following sultans reign? କୋଉ ସୁଲତାନଙ୍କର ସମୟରେ ଶାସନ ବ୍ୟବସ୍ଥାରେ ଏଇ କମେଣ୍ଟଟି ରଖିଛନ୍ତି ଜିଆଉଦ୍ଦିନ ବରାଣୀ, "One camel goes for a penny, but who has a penny"? ଏଇ କଣ୍ଟେଣ୍ଟ, ଏଇ ଯେଉଁ କୋଟେସନଟା ପିଲାମାନେ, କେଉଁ ସୁଲତାନଙ୍କ ସମୟରେ ଜିଆଉଦ୍ଦିନ ବରାଣୀ କହିଛନ୍ତି? ଆଲାଉଦ୍ଦିନ ଖିଲିଜି, ବଲବନ, ମହମ୍ମଦ ବିନ୍ ତୋଗଲକ, ଫିରୋଜ ତୋଗଲକ। ପିଲାମାନେ, 32ର ଏଇ କୋଟେସନଟା କହିଛନ୍ତି ଆଲାଉଦ୍ଦିନ ଖିଲିଜିଙ୍କର। ଯେଉଁ ଆଲାଉଦ୍ଦିନ ଖିଲିଜିଙ୍କର ବ୍ୟବସାୟ ନୀତି ଥିଲା, ବାଣିଜ୍ୟ ନୀତି ଥିଲା, ସେ ବାଣିଜ୍ୟ ନୀତିରେ ସେ ଗୋଟେ କମେଣ୍ଟ କରିଛନ୍ତି ତାଙ୍କ ପୁସ୍ତକରେ ଯେ "Market policy is very good, but poor is poor." Quotation ଅନେକ ଜିନିଷ ତାଙ୍କର ଅଛି। ଆଲାଉଦ୍ଦିନ ଖିଲିଜିଙ୍କର ମାର୍କେଟ ପଲିସି ଆମର ରହିଅଛି ଆଲାଉଦ୍ଦିନ ଖିଲିଜି SSB ସିଲାବସରେ। ତେଣୁ ଏଇ କୋଟେସନଟା ମନେ ରଖିବେ, "One camel goes for a penny dung, but who has a penny?" ଏଇ କୋଟେସନଟି କହିଛନ୍ତି ଜିଆଉଦ୍ଦିନ ବରାଣୀ ଆଲାଉଦ୍ଦିନ ଖିଲିଜିଙ୍କର ବାଣିଜ୍ୟ ନୀତିକୁ ନେଇକି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। 33 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। Which of the following Mesolithic site have exposed burial with skeletons of very tall height? ପିଲାମାନେ, ମେସୋଲିଥିକ୍ ସମୟର ଯେଉଁ ଶବକୁ ସଂସ୍କାର କରାଯାଇଛି, ବ୍ୟୁରିଆଲ କରାଯାଇଛି, ତାର ଯେଉଁ ସ୍କେଲିଟନ୍ ମିଳିଛି, ସ୍କେଲିଟନ୍ ମାନେ ଯେଉଁ ଆମେ କହୁଛନ୍ତି ପଞ୍ଜରା ବା ହାଡ଼ର ଯେଉଁ ଛାଞ୍ଚ, ଅତ୍ୟଧିକ ଉଚ୍ଚା, ସେଇ ଯେଉଁ ଡେଡ୍ ବଡିର ଯେଉଁ ସ୍କେଲିଟନ୍ଟା ମିଳିଛି, ଛାଞ୍ଚଟି ମିଳିଛି, ସିଏ ଗୋଟେ ବଡ଼ ଉଚ୍ଚା ମଣିଷର ଛାତ ମାନେ ଛାଞ୍ଚଟିଏ ମିଳିଛି ମେସୋଲିଥିକ୍ ସମୟର ସାଇଟ୍ର, ତ ସେଇଟା କେଉଁଠି ଅଛି ପଚାରିଛି। ସବୁଠୁ ଉଚ୍ଚା ମଣିଷର ମାନେ କଙ୍କାଳ ମିଳିଅଛି, କେଉଁଠୁ ମିଳିଅଛି ମେସୋଲିଥିକ୍ ସମୟର? ଆଦାମଗଡ଼, ଭୀମବେଟକା, ମହାଦାହା, ଗୁରଘର। କେଉଁଠି ରହିଅଛି ପିଲାମାନେ? 33 ନମ୍ବରର ପ୍ରଶ୍ନ ମହାଦାହା। ଉତ୍ତରଟି ହେବ ପିଲାମାନେ ମହାଦାହା। ମହାଦାହା ଅଞ୍ଚଳରୁ ଯେଉଁ ମେସୋଲିଥିକ୍ ସମୟର ଯେଉଁ ମିଳିଅଛି କଙ୍କାଳଟି, ସେଇ ସ୍କେଲେଟନଟି ହେଉଛି ସବୁଠୁ ଉଚ୍ଚାଳିଆ ମଣିଷ। ଦେଖନ୍ତୁ ପ୍ରଶ୍ନ କେତେ ଭିତରକୁ ଯାଏ। କେଉଁଠି କାହାର ହାଡ଼ ମିଳୁଛି ପଚାରି ଦେଉଛି, କେଉଁଠି ଜୀବାଶ୍ମ ମିଳିଛି ପଚାରି ଦେଇଛି, କେଉଁଠି ବେଙ୍ଗଲ୍ସ ମିଳୁଛି ପଚାରି ଦେଉଛି ପରୀକ୍ଷାରେ। ତେଣୁ ଅତି ଧ୍ୟାନ ଦେଇକି ରଖିବେ ୟୁନିକ୍ କଲେକ୍ସନ୍ ପ୍ରଶ୍ନ ଗୁଡ଼ିକ। ମେସୋଲିଥିକ୍ ପିରିୟଡ଼ର ସବୁଠୁ ଉଚ୍ଚା କଙ୍କାଳ କେଉଁ ଅଞ୍ଚଳରୁ ମିଳିଛି? ମହାଦାହା ଅଞ୍ଚଳରୁ ମିଳିଛି। 34 ନମ୍ବର ପ୍ରଶ୍ନ, Who among the following poets called himself Kalikala Valmiki? କେଉଁ କବି ନିଜକୁ କଳିକାଳ ବାଲ୍ମୀକି ବୋଲି ନାମକରଣ କରିଛନ୍ତି? ପ୍ରଶ୍ନଟିଏ ପଚାରୁଛି। ରାଜଶେଖର, ସନ୍ଧ୍ୟାକର ନନ୍ଦୀ, କାଳିଦାସ, ଭାବଭୂତି। ପିଲାମାନେ, ଏଇଟା ଆପଣମାନଙ୍କର ସୋର୍ସେସରେ ଅଛି। ଯେଉଁ ସୋର୍ସେସ୍ ଅଛି ଏନସିଏଣ୍ଟ ଇଣ୍ଡିଆର, ସେଇ ସୋର୍ସେସରେ ଆପଣମାନଙ୍କର ଏଇ ପ୍ରଶ୍ନ। ଆଉ ଯେଉଁ 33 ନମ୍ବରଟା ଆମେ ଆଲୋଚନା କଲେ, ଏଇଟା ପ୍ରି ହିଷ୍ଟୋରିକ୍ ପିରିୟଡ଼ର ଆପଣମାନଙ୍କର ପ୍ରଶ୍ନ। କଳିକାଳ ବାଲ୍ମୀକି କିଏ ନିଜକୁ କହିଛନ୍ତି ପିଲାମାନେ? ସନ୍ଧ୍ୟାକର ନନ୍ଦୀ। ସନ୍ଧ୍ୟାକର ନନ୍ଦୀ ନିଜକୁ କଳିକାଳ ବାଲ୍ମୀକି ବୋଲି ନାମକରଣ କରିଛନ୍ତି। ଭେରି ୟୁନିକ୍ କଲେକ୍ସନ୍ ପିଲାମାନେ, ମନେ ରଖିବେ, ପରୀକ୍ଷା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। 35 ନମ୍ବର ପ୍ରଶ୍ନ ପିଲାମାନେ, Which of the following Harappan site yielded camel bone? ହରପ୍ପାର କେଉଁ ସାଇଟ୍ରୁ ଯେଉଁ ଏକ୍ସକାଭେସନ୍ କରାଯାଇଛି, ସେଇଠୁ ଓଟର ହାଡ଼ ମିଳିଅଛି, କେମେଲ ବୋନ୍ସ ମିଳିଅଛି? ମୁଁ କହିଥିଲି ବିଭିନ୍ନ ପ୍ରକାର, ଏଇଟା ତ ଅନେକ ଜାଗାରେ ଷ୍ଟାର ବାଲା ପ୍ରଶ୍ନ, ଅନେକ ଜାଗାରେ ଏ ପ୍ରଶ୍ନ ହେଇକି ଆସିଛି। ହରପ୍ପା, କାଲିବାଙ୍ଗନ, ଲୋଥାଲ, ମହେଞ୍ଜୋଦାରୋ। ତ ପିଲାମାନେ, ଏଇ ଯେଉଁ କେମେଲ ହାଡ଼ ମିଳିଛି, ପ୍ରକୃତରେ ମିଳିଛି କାଲିବାଙ୍ଗନ ଅଞ୍ଚଳରୁ ମିଳିଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, star star super star question, ଅନେକ ପରୀକ୍ଷାରେ ପଚାରୁଛୁ। ଆହୁରି ମଧ୍ୟ ପିଲାମାନେ ମନେ ରଖନ୍ତୁ, ମୁଁ ଟିକେ କହିଦେଉଛି, କାଲିବାଙ୍ଗନ ଅଞ୍ଚଳରୁ ଓଲ୍ଡେଷ୍ଟ ପ୍ଲଗ୍ ମିଳିଥିଲା, ସବୁଠୁ ପ୍ରାଚୀନ ଚାଷ କରିବାର ପଦ୍ଧତି ଯନ୍ତ୍ର ମିଳିଥିଲା। ରେକର୍ଡ ଅଫ୍ ଏର୍ଥ କ୍ୱିକ୍, ତାଙ୍କର ଲେଖା ରଖା ହେଇଥିବାର ଏର୍ଥ କ୍ୱିକ୍ର ରେକର୍ଡ ମିଳିଥିଲା। ଫାୟାର ଆଲର୍ଟସ୍ ମିଳିଥିଲା, ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ମିଳିଥିଲା। ତ କାଲିବାଙ୍ଗନଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ପିଲାମାନେ, ଏସବୁ ଯାହା ମନେ ରଖିଥିବେ। ଫାୟାର ଆଲର୍ଟ ପଚାରିଦେଲେ ସେଇ ଉତ୍ତର କାଲିବାଙ୍ଗନ ହେବ। ଓଲ୍ଡେଷ୍ଟ ପ୍ଲଗ୍ ପଚାରିଦେଲେ, ମାନେ ଚାଷର ଯେଉଁ ଲଙ୍ଗଳ ପଚାରିଲେ ମଧ୍ୟ କାଲିବାଙ୍ଗନ ହେବ। ଏର୍ଥ କ୍ୱିକ୍ ରେକର୍ଡ କେଉଁଠୁ ମିଳିଥିଲା ପଚାରିଲେ ମଧ୍ୟ ଉତ୍ତର ସେଇ କାଲିବାଙ୍ଗନ ହେବ। ହରପ୍ପା, ଲୋଥାଲ, ମହେଞ୍ଜୋଦାର ସମସ୍ତେ ଜାଣିଛନ୍ତି। ଅନ୍ୟାନ୍ୟ ଉତ୍ତର ମୁଁ ଅପସନ୍ ଗୁଡ଼ିକୁ ଟେଷ୍ଟ ସିରିଜରେ ଆଲୋଚନା କରୁନାହିଁ, ସବଜେକ୍ଟ ସିରିଜରେ ମୁଁ ତାକୁ ଆଲୋଚନା କରିବି। କିଛି ବ୍ୟସ୍ତ ହେବେନି, ସବୁ କାମ କରିବା। ନେକ୍ସଟ ପ୍ରଶ୍ନ ଦେଖିବା 36। 37 ଦେଖନ୍ତୁ ପିଲାମାନେ, ଭୁଲବଶତଃ ଅପସନ୍ ଗୁଡ଼ିକ ପ୍ରିଣ୍ଟ ହେଇନି, ଉତ୍ତରଟା ବୋଧେ ପ୍ରିଣ୍ଟ ହେଇଯାଇଛି। ତଥାପି ଆଲୋଚନା କରିଦେବା। ପ୍ରଶ୍ନ ଯେତେବେଳେ ପ୍ରସ୍ତୁତ ଅଛି, ଆପଣମାନଙ୍କର ହିତ ଉଦ୍ଦେଶ୍ୟରେ ତାକୁ ଆଲୋଚନା କରିଦେବା। At present which district located Kalibangan in Rajasthan? ଦେଖନ୍ତୁ ପିଲାମାନେ, ଏଠି ଗୋଟିଏ ପ୍ରଶ୍ନ ହେଇଛି, ରାଜସ୍ଥାନରେ କାଳିବାଙ୍ଗନ ରହିଛି, ଆମେ ପ୍ରଶ୍ନରୁ ଜାଣିଗଲେ। କିନ୍ତୁ ସେ ଗୋଟେ ପଚାରିଛି କେଉଁ ଜିଲ୍ଲାରେ ରହିଅଛି। ଅପସନ୍ ଗୁଡ଼ିକ ଲେଖିବା କଥା, ବୋଧହୁଏ ତ ଟାଇପ୍ ମିଷ୍ଟେକ୍ରେ ରହିଯାଇଛି, ଡିଟିପି ହେଇପାରିନି। ତଥାପି ଆପଣମାନେ ମନେ ରଖନ୍ତୁ, 36 ନମ୍ବର ଉତ୍ତରଟା ହେବ ହନୁମାନଗଡ଼। ବେଳେବେଳେ କାଳିବାଙ୍ଗନ କେଉଁଠାରେ ଅଛି ପ୍ରଶ୍ନ ଥିବ, at present in which district located Kalibangan ପଚାରିଛି ବା ପଚାରିଦ, at present where located Kalibangan, ସେ ଜାଗାରେ ରାଜସ୍ଥାନ ନଥିବ, ହନୁମାନଗଡ଼ ଥିବ ଅପସନ୍ରେ। ତ ଆପଣମାନେ ହନୁମାନଗଡ଼କୁ ବି ରାଇଟ୍ ମାରିବେ। ରାଜସ୍ଥାନ ହେଉଛି ରାଜ୍ୟ, ହନୁମାନଗଡ଼ ହେଉଛି ଜିଲ୍ଲା, ସେଇଠି ରହିଅଛି କାଲିବାଙ୍ଗନ। 36 ନମ୍ବରଟା ସି। 37 ନମ୍ବର ଏବେ ଦେଖିବା ପିଲାମାନେ। 37 ନମ୍ବର ପ୍ରଶ୍ନ କ'ଣ ଅଛି? 37 ନମ୍ବର ପ୍ରଶ୍ନ ପଚାରୁଛି, Who among the following is the oldest commentator of the Rigveda? ଏଇ ଯେଉଁ ନାଁ ଗୁଡ଼ିକ ତଳେ ଦେଇଛି ପିଲାମାନେ, ଏଇମାନଙ୍କ ଭିତରୁ କିଏ ହେଉଛନ୍ତି ସବୁଠୁ ପୁରୁଣା ଋଗ୍ବେଦର କମେଣ୍ଟେଟର? କମେଣ୍ଟେଟର ମାନେ ଯେଉଁମାନେ ଯେଉଁ ପୁରୋହିତ ହେଇକରି ଉଚ୍ଚାରଣ କରୁଥିଲେ। ଏଇ ନାଁ ଭିତରୁ କିଏ ବାଛିବାକୁ ପଡ଼ିବ ପିଲାମାନେ। ଏ ପ୍ରଶ୍ନର ଗୋଟେ ଟେକ୍ନିକ୍ ଅଛି। ସ୍କନ୍ଦ ସ୍ୱାମୀ, ମାଧବ ଭଟ୍ଟ, ଭେଙ୍କଟା ମାଧବ ସାୟାନା। ପିଲାମାନେ, ଏଇ ନାମ ଭିତରୁ ବାଛିବା ଟିକେ ଭାରି କଷ୍ଟ, କିନ୍ତୁ ଆକୁ ମନେ ରଖିବେ ପିଲାମାନେ। ଆର ଉତ୍ତର ହେବ, 37ର ଉତ୍ତର ହେବ ପିଲାମାନେ ଏ। ସ୍କନ୍ଦସ୍ୱାମୀ ହେଉଛନ୍ତି ପ୍ରାଚୀନ ବେଦର ଜଣେ ଉଚ୍ଚାରକ। ସେ ହେଉଛନ୍ତି ସାର୍, ସେ ହେଉଛନ୍ତି ହର୍ଷବର୍ଦ୍ଧନଙ୍କର ସମସାମୟିକ ଏବଂ କବି ବାଣଙ୍କର ସେ ହେଉଛନ୍ତି ସମସାମୟିକ। ଏଇଟା ମନେ ରଖିଥିବେ। ଏଇ ନାଁଟା ଯଦି ମନେ ପଡ଼ୁଛି, ସ୍କନ୍ଦସ୍ୱାମୀ ଯଦି ମନେ ପଡ଼ୁଛି ପିଲାମାନେ, ଏସବୁ ନେଟ୍ ବାଲା ପ୍ରଶ୍ନ, ଆପଣମାନେ ତଥାପି ଟିକେ ଧ୍ୟାନ ଦେଇକି ରଖିବେ। ସିଭିଲ୍ ସର୍ଭିସ୍ ନେଟ୍ ବାଲା ପ୍ରଶ୍ନ। ତଥାପି ଆମେ ପ୍ରସ୍ତୁତ ଯେତେବେଳେ ହେଉଛନ୍ତି, କେଉଁ ବି କୋଣରୁ ପ୍ରଶ୍ନକୁ ଆମେ ଛାଡ଼ିବା ନାହିଁ। ସବୁ କୋଣରୁ ଆଲୋଚନା କରିଥିବା। କିଛିଟା ପ୍ରଶ୍ନ ଯେମିତି ବି ଉତ୍ତର ଆସିଲେ ଆମେ କରିପାରିବା। ଏ ହେଉଛନ୍ତି କମେଣ୍ଟର ହେଉଛନ୍ତି ସ୍କନ୍ଦସ୍ୱାମୀ, ଯିଏକି ହର୍ଷବର୍ଦ୍ଧନଙ୍କର ସମସାମୟିକ, କବି ବାଣଙ୍କର ସମସାମୟିକ। 37 ନମ୍ବରର ଉତ୍ତରଟା ହେଉଛି ଏ। ବର୍ତ୍ତମାନ ଆମେ 38 ନମ୍ବର ଆଲୋଚନା କରିବା। Who is the author of Ratnavali? ଅତି ସହଜ ଆପଣମାନଙ୍କର ଇଏ ଅତି ସହଜପୂର୍ଣ୍ଣ ପ୍ରଶ୍ନ। ସବୁଦିନ ଏଇ ପ୍ରଶ୍ନ ସହିତ ଆପଣ ଜଡ଼ିତ ରହିଛନ୍ତି। ରତ୍ନାବଳୀର ଲେଖକ କିଏ? ଭାରବୀ, ହର୍ଷ, ଭାସ, କ୍ଷେମେନ୍ଦ୍ର। ତ ପିଲାମାନେ, ହର୍ଷ। ହର୍ଷବର୍ଦ୍ଧନ ନିଜେ ବି ଜଣେ ଲେଖକ ଥିଲେ, ପ୍ରସିଦ୍ଧ ଲେଖକ ଥିଲେ, ଜ୍ଞାନୀ ଗୁଣୀ ରାଜା ଥିଲେ। ହର୍ଷ ରଚନା କରିଛନ୍ତି ରତ୍ନାବଳୀ। ଏଠି ଉତ୍ତର 38ର ହବ ପିଲାମାନେ ବି। ତାପରେ ହେଲା ପିଲାମାନେ, ହୁ ରୋଟ୍ ପ୍ରତିମାନ୍ତକ? ପ୍ରତିମାନ୍ତକ ପୁସ୍ତକକୁ କିଏ ରଚନା କରିଛନ୍ତି? ଭାସ, ଅମୀର ଖୁସରୁ, କ୍ଷେମେନ୍ଦ୍ର, ବାଣଭଟ୍ଟ। ତ ପିଲାମାନେ, ଭାସର ଆପଣ ଅନ୍ୟ ରଚନା ଗୁଡ଼ିକ ମନେ ପଡ଼ୁଥିବ, କିନ୍ତୁ ଏଇ ପୁସ୍ତକଟା ଟିକେ ଆପଣଙ୍କୁ ଅଡ଼ ଲାଗିବ। ତଥାପି ଆମେ ତ କଠିନରୁ କଠିନକୁ ବି ଆଲୋଚନା କରିଦେଇଥିବା। ପରୀକ୍ଷାରେ ବସିଲେ ଯେମିତି ଆମକୁ ସହଜ ଅନୁଭୂତି ହେବ ସମସ୍ତ ପ୍ରଶ୍ନ। ତ ପିଲାମାନେ ମନେ ରଖନ୍ତୁ, ଭାସ ରଚନା କରିଛନ୍ତି ପ୍ରତିମାନ୍ତକ ପୁସ୍ତକ। ନେକ୍ସଟ ଆମେ ଦେଖିବା ପିଲାମାନେ 40 ନମ୍ବର ପ୍ରଶ୍ନ। Who is the author of Narma Mala? ନର୍ମାମାଲା ପୁସ୍ତକର ଲେଖକ କିଏ? ବାଣଭଟ୍ଟ, କାଳିଦାସ, କ୍ଷେମେନ୍ଦ୍ର, ହେମଚନ୍ଦ୍ର। ପିଲାମାନେ, ପୁସ୍ତକ ଗୁଡ଼ିକ ନାଁ ନୂତନ ଭାବରେ ଅନୁଭବ ହେଉଛି। ବିଭିନ୍ନ ଭଲ ଭଲ ପ୍ରତିଯୋଗିତାମୂଳକ ପରୀକ୍ଷାର ଇଏ ପ୍ରଶ୍ନ ପିଲାମାନେ। ତା ସହିତ ମୁଁ କିଛି ମିଶେଇ ନିଜର ପ୍ରଶ୍ନ ପ୍ରସ୍ତୁତ କରିଅଛି। ଏଇ ଯେଉଁ ନର୍ମାଳା ପୁସ୍ତକକୁ ରଚନା କରିଛନ୍ତି ପିଲାମାନେ କ୍ଷେମେନ୍ଦ୍ର। ଉତ୍ତରଟି 40ର ହେବ ପିଲାମାନେ ସି। ବର୍ତ୍ତମାନ ଆମେ ଦେଖିବା 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ଦେଖନ୍ତୁ। Which is not a Pancharatha temple of Odisha? ଓଡ଼ିଶାର ମନ୍ଦିର ଗୁଡ଼ିକ ଦେଇଛି ପିଲାମାନେ। ଆମେ ଆଲୋଚନା କରିଛେ ସିରିଜ ଭିଡ଼ିଓରେ। ସୋମବଂଶୀମାନଙ୍କର ସମୟରେ କେଉଁଟା ତିଆରି ହେଇଛି, ଗଙ୍ଗବଂଶୀମାନଙ୍କ ସମୟରେ କେଉଁଟା ତିଆରି ହେଇଛି, ଗଜପତିମାନଙ୍କ ସମୟରେ କେଉଁ ମନ୍ଦିର ତିଆରି ହେଇଛି ଆଲୋଚନା କରିଛେ। ସେଇ ଭିତରେ ମନ୍ଦିର ଗୁଡ଼ିକ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଠି ପ୍ରଶ୍ନଟି ଅଛି ପିଲାମାନେ, ଓଡ଼ିଶା ଇତିହାସର ଏଇ ତିନି ଗୋଟି ଚାପ୍ଟରର ଏଇ ଗୋଟିଏ ପ୍ରଶ୍ନ ପ୍ରସ୍ତୁତ ହେଇଛି। ପ୍ରଶ୍ନ ମୁଁ ପ୍ରସ୍ତୁତ କରିବା ସମୟରେ ସବୁ ତିନିଟି ଯାକ ଡାଇନେଷ୍ଟିକ୍ର ମନ୍ଦିର ଗୁଡ଼ିକୁ ଅନୁଭବ କରିକି ଚିନ୍ତା କରିକି କରିଛି। Which is not a Pancharatha temple of Odisha? ଏଇ ଯେଉଁ ଚାରିଟି ଅପସନ୍ ଦେଇଛି, ଏ ଭିତରୁ କେଉଁଟା ପଞ୍ଚରଥ ମନ୍ଦିର ନୁହେଁ? ଓଡ଼ିଶା ନିଜର କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ପାଇଁ ପ୍ରସିଦ୍ଧ ପିଲାମାନେ। ନାଁ ଗୁଡ଼ିକ ଆମେ ପଢ଼ିଦେବା ଅପସନ୍ର। ରାଜାରାଣୀ ଟେମ୍ପୁଲ ଅଫ୍ ଭୁବନେଶ୍ୱର, ପିଲାମାନେ, ଏଇଟା ଗୋଟେ ପଞ୍ଚରଥ ମନ୍ଦିର। ଜଗନ୍ନାଥ ଟେମ୍ପୁଲ ଇନ୍ ପୁରୀ, ଏଇଟା ଗୋଟେ ପଞ୍ଚରଥ ମନ୍ଦିର, ପାଞ୍ଚଟି ରଥ ତା ଆଗରେ ରହିଲା ଭଳିଆ ଲାଗୁଛି। ବୈତାଳ ଟେମ୍ପୁଲ ଇନ୍ ଭୁବନେଶ୍ୱର, ଏଇଟା ହବନି ପିଲାମାନେ, ବୈତାଳଟା ପଞ୍ଚରଥ ମନ୍ଦିର ନୁହଁ। ଲିଙ୍ଗରାଜ ଟେମ୍ପୁଲ ଇନ୍ ଭୁବନେଶ୍ୱର, ଏଇଟା ଗୋଟେ ପଞ୍ଚରଥ ମନ୍ଦିର। ତ ପିଲାମାନେ, 41 ନମ୍ବର ପ୍ରଶ୍ନରେ ଆପଣ ଜାଣିଗଲେ ଯେ ତିନି ଗୋଟି ଯେ ହେଉଛି ଉପରର ଦେଇଥିବା ପଞ୍ଚରଥ ମନ୍ଦିର। ତ ଓଡ଼ିଶାରେ ଆପଣମାନଙ୍କର ପଞ୍ଚରଥ ମନ୍ଦିର ଆହୁରି ଅଛି, ବାରିପଦାର ଜଗନ୍ନାଥ ମନ୍ଦିର, ଆହୁରି ଅନେକ ମନ୍ଦିର ଅଛି ପଞ୍ଚରଥ। ଏବେ ଆମେ ଜାଣିଗଲେ ଯେ ରାଜାରାଣୀ ହେଉଛି, ଜଗନ୍ନାଥ ଆଉ ଲିଙ୍ଗରାଜ ସବୁ ହେଉଛନ୍ତି ପଞ୍ଚରଥ ମନ୍ଦିର। ତ ଏଇଠି ପ୍ରଶ୍ନ ପଚାରିଛି କୋଉଟା ପଞ୍ଚରଥ ମନ୍ଦିର ନୁହଁ? 41ର ସି ହେଲା ବୈତାଳ ମନ୍ଦିର। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 42 ନମ୍ବର ପ୍ରଶ୍ନ। When did the Indian National Congress set up the National Planning Committee chaired by the Jawaharlal Nehru for prescribing a policy of economic development in a soon to be free India? କିଛି ବ୍ୟସ୍ତ ହେବେନି ପିଲାମାନେ। ପ୍ରଶ୍ନ ଏମିତି ଧାଡ଼ି ଯେତେ ଲମ୍ବା ହେଉଛି ହଉ, ତାର ତ ଉତ୍ତର ଗୋଟିଏ ଆଉ ଅର୍ଥ ଗୋଟିଏ ଥିବ। ଆଉ ଆପଣ ଟିକେ କନଷ୍ଟାଣ୍ଟ ବ୍ରେନ୍ରେ ତାକୁ ପଢ଼ି ନେବେ, କ'ଣ ସିଏ ପଚାରିଛି, କେତୋଟି ଶବ୍ଦକୁ ଧରି ନେବେ, ସିଏ କ'ଣ ପଚାରିଛି। 42 ନମ୍ବର 50ରେ ପଚାରୁଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ INC କେଉଁ ମସିହାରେ ତାର ଅଧିବେଶନରେ ପ୍ଲାନିଂ କମିଟି ତିଆରି କରିଥିଲା। ନ୍ୟାସନାଲ ପ୍ଲାନିଂ କମିଟି ତିଆରି କରିଥିଲା। ଏଇଟା ପ୍ରଥମ ଥର ହେଇଥିଲା ପିଲାମାନେ। ତାପରେ ଭାରତ ସ୍ୱାଧୀନ ହେଲା ପରେ ଏକା ପ୍ଲାନିଂ କମିଟି ହେଇଛି। ସେଇ ପ୍ଲାନିଂ କମିଟିର ମୁଖ୍ୟ ଥିଲେ ଜବାହରଲାଲ ନେହେରୁ। ଯେଉଁ ପ୍ଲାନିଂ କମିଟିର ଲକ୍ଷ୍ୟ ଥିଲା ଅର୍ଥନୈତିକ ଉନ୍ନତି, ମୁକ୍ତି ଭାରତରେ, ସ୍ୱାଧୀନ ଭାରତରେ କେମିତି ହେବ। ତାର ଅର୍ଥ ପିଲାମାନେ, 42 ନମ୍ବର ପ୍ରଶ୍ନ କହୁଛି ଯେ ଭାରତ ସ୍ୱାଧୀନ ହେଲା ପରେ ଆମେ ଅର୍ଥନୈତିକ ଅବସ୍ଥା ଯେଉଁ ଦେଖୁଛନ୍ତି, ତାକୁ କେମିତି ଆମେ କରିପାରିବା ଉନ୍ନତି। ଗୋଟେ ପ୍ଲାନିଂ କମିଟି ତିଆରି ହେଇଥିଲା। ତାର ଅର୍ଥ ଆଇଏନ୍ସିର ମେମ୍ବରମାନେ କନଫର୍ମ ଥିଲେ ଯେ ସେମାନଙ୍କର ଯେଉଁ ସଂଘର୍ଷ ଚାଲିଥିଲା, ସେମାନେ ଭାରତକୁ ସ୍ୱାଧୀନ ଆଣିପାରିବେ। ସେଇ ମହାନ ପୁରୁଷମାନଙ୍କୁ ମୋର ଶତ ପ୍ରଣାମ, ଯେଉଁମାନଙ୍କ ଦେଶ ମାଟିରେ ଲଢ଼େଇ କରିଛନ୍ତି, ଆମକୁ ସ୍ୱାଧୀନ ପ୍ରାପ୍ତି କରିଛନ୍ତି। ଏବେ ତ ସେଇ ନାଁଟି ପିଲାମାନେ ମୁଁ ଆପଣମାନଙ୍କୁ କହିବି, ଏ ପ୍ରଶ୍ନରେ ଆପଣମାନଙ୍କର ମାନେ ମନ ଭିତରେ ଶିହରଣ ଆସିଯିବ। କିଏ ସେ ପ୍ଲାନିଂ କମିଟି? ଏତେ ସୁପର ବ୍ରେନ୍ କାହାର? ଯେତେବେଳେ ଦେଶ ସଂଘର୍ଷ କରୁଛି ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ, କିଛି ଡିମାଣ୍ଡ କରୁଛି ବ୍ରିଟିଶ ସରକାର ଆଗରେ, ସେ ସମୟରେ ଦେଶର ଜନତାଙ୍କର ଉନ୍ନତି ହିତ ଉଦ୍ଦେଶ୍ୟରେ ଜଣେ ଚିନ୍ତା କରୁଛି। ସେ ଆଉ କିଏ ନୁହନ୍ତି ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ, ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଏଇ ପ୍ଲାନିଂ କମିଶନ ତିଆରି କରିଥିଲେ। ପିଲାମାନେ, ବେଳେବେଳେ ପ୍ରଶ୍ନ ହେଇପାରେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ଲାନିଂ କମିଶନ କିଏ ତିଆରି କରିଥିଲେ? ଏଇଠି ପ୍ରଶ୍ନ ଅଛି, କେବେ ତିଆରି ହେଇଛି? 1944, 1939, 1938, 1934। ସୁଭାଷ ଚନ୍ଦ୍ର ବୋଷ ପିଲାମାନେ ନାଁଟା ଆସିଲା ହେଲେ ମନେ ରଖିଦେବେ 1938 ମସିହା। 1938 ମସିହାରେ ଆଉ କିଛି ହେଇନି। ସେ ସମୟରେ 1938 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। 1939 ମସିହାରେ ସେ ପଦତ୍ୟାଗ କରିଦେଇଥିଲେ। କିନ୍ତୁ ତାଙ୍କର ପ୍ରେସିଡେଣ୍ଟ ଥିବା ସମୟରେ ସେ ଗୋଟେ ଇକୋନୋମିକାଲ ଡେଭଲପମେଣ୍ଟ ପ୍ଲାନିଂ କମିଟି କରିଥିଲେ। ତାର ମୁଖ୍ୟ ରଖିଥିଲେ ଜବାହରଲାଲ ନେହେରୁଙ୍କୁ। ସେଇ ମହାନ ପୁରୁଷଙ୍କୁ ମୋର ପ୍ରଣାମ। ଏଇଟା ଉତ୍ତରଟି ହେବ ପିଲାମାନେ 42ର ସି, 1938 ମସିହା। ଏଇଟା ଆମେ ଅନେକ ଜିନିଷ ପାଇଗଲେ। ପ୍ଲାନିଂ କମିଶନ କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ, ପ୍ରେସିଡେଣ୍ଟ ଥିଲେ? 1938 ମସିହାରେ। ସୁଭାଷ ବୋଷ କେବେ ପ୍ରେସିଡେଣ୍ଟସିପ୍ ଆଇଏନ୍ସିର ତ୍ୟାଗ କରିଥିଲେ? 1939 ମସିହାରେ। ପ୍ରଶ୍ନଟା ଲମ୍ବା ଅଛି, ଆମେ ବ୍ୟସ୍ତ ହେବାନି, ଉତ୍ତରଟି ଅତି ସହଜ ଅଛି। ସେ ଭିତରେ ଖାଲି ପ୍ରଶ୍ନକୁ ଆମେ ବୁଝିନେବା ଦରକାର। ଆଇଏନ୍ସିର ଅଧିବେଶନ ଗୁଡ଼ିକୁ ଆମେ ବୁଝିଲେ ଆକୁ ବୁଝିଯିବା ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ, 43 ନମ୍ବର ପ୍ରଶ୍ନ। ଅତି ସହଜିଆ ପ୍ରଶ୍ନଟିଏ ପିଲାମାନେ, 43 ନମ୍ବର ପ୍ରଶ୍ନଟି। Which one of the following options show the venue and year of first session of Indian National Congress? ଅତି ସହଜ ପ୍ରଶ୍ନ। ପ୍ରଶ୍ନଟା ଯଦି ସହଜ ହେଇଥାନ୍ତା, ହ୍ୱେୟାର ହେଲ୍ଡ ବେଲେ ଆପଣମାନେ ଫାଟିକିନା କହିଦେଇଥାନ୍ତେ। ଟିକିଏ ବୁଲିକି ପଚାରିଛି, କିଛି ଅସୁବିଧା ନୁହଁ। ଆପଣମାନେ ଯାହା ଭାବୁଛନ୍ତି ଆନ୍ସର ତାହା ଠିକ୍ ହେବ। କେଉଁ ଜାଗାରେ ହେଇଥିଲା? Which one of the following option, ଏ ଭିତରେ ଦେଇଥିବା ଅପସନ୍ ଭିତରୁ କେଉଁଟା the venue and year of first session of Indian Congress, କେଉଁ ସ୍ଥାନରେ କେଉଁ ମସିହାରେ ହେଇଛି, ଅପସନ୍ ଦେଇଛି, ସେଇଥିରୁ ବାଛ ହେଲି। ସେ କହିଛି ଆଇଏନ୍ସିର ପ୍ରଥମ ଅଧିବେଶନ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। କାଲକାଟା 1838, ବମ୍ବେ 1838, କାଲକାଟା 1885, ବମ୍ବେ 1885। ପିଲାମାନେ, ଏଠି ଉତ୍ତରଟି ହେବ ପିଲାମାନେ 43ର ଡି, ବମ୍ବେ 1885। ତେଜପାଲ ସାଂସ୍କ୍ରିଟ କଲେଜ ଆରେ ଦେଇନି, ମୁଁ କହିଦେଲି, ଆପଣମାନେ ମନେ ରଖନ୍ତୁ। ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା ବମ୍ବେ ଠାରୁ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 44 ନମ୍ବର ପ୍ରଶ୍ନ। 44 ପ୍ରଶ୍ନଟା ପିଲାମାନେ ବହୁତ ଲମ୍ବା ଉତ୍ତର ଗୁଡ଼ିକ ଆମେ ଦେଖିବା ପିଲାମାନେ। ଏଇଟା ହେଉଛି ପିଲାମାନେ ଆପଣମାନଙ୍କର ଯେଉଁ ୟୁଟିଲିଟରିଜିମ୍ ଉପରେ ପ୍ରଶ୍ନ ଉତ୍ତର। ଆମେ ଭାରତ ଇତିହାସର ସମସ୍ତ ଅଧ୍ୟାୟକୁ ବି କଭର କରିବା ପିଲାମାନେ। ମିକ୍ସଡ କ୍ୱେଶ୍ଚିନ୍ ହେଉଛି ଟେଷ୍ଟ ସିରିଜରେ, ବ୍ୟସ୍ତ ହେବେନି, ଅନୁମାନ କରିବେ ଥଟ୍ ଗୁଡ଼ିକ। ଏଇଟା ହେଉଛି ଥଟ୍ ଗୁଡ଼ିକ ପିଲାମାନେ। Which one of the following statement regarding James Mill and his utilitarianism is not correct? ତଳେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଭିତରେ ଜେମ୍ସ ମିଲ୍ଙ୍କର ୟୁଟିଲିଟରିଜିମ୍ ଉପରେ ଦେଇଛି, ସେ ଭିତରୁ କେଉଁଟା କରେକ୍ଟ ନୁହଁ? ପିଲାମାନେ ପଢ଼ିଥିଲେ କରିପାରିବେ, ଯଦି ପଢ଼ିନାହାନ୍ତି ଏ ପାଠ ଗୁଡ଼ିକ ଏତେ କଷ୍ଟ ନୁହନ୍ତି। ଆପଣ ଜେମ୍ସ ମିଲ୍, ଷ୍ଟୁଆର୍ଟ ମିଲ୍ ଯେଉଁ ନାଁ ଗୁଡ଼ିକ ଶୁଣୁଛନ୍ତି, ତାଙ୍କ ଥଟ୍ଟା ଖାଲି ବୁଝି ରଖନ୍ତୁ, ସେମାନଙ୍କର କ'ଣ ଚିନ୍ତାଧାରା ଥିଲା। ସେମାନେ ସବୁ ବିଦେଶୀ ଥିଲେ ଆମ ପାଇଁ। ଭାରତରେ ସେମାନେ ବିଭିନ୍ନ ଆଲୋଚନା କରିଛନ୍ତି। ଶିକ୍ଷାକୁ ନେଇକି, ସମାଜର ବ୍ୟବସ୍ଥାକୁ ନେଇକି ସେମାନଙ୍କର ଦିଗ୍ଦର୍ଶନକୁ ସେମାନେ ଏଇଠି ବର୍ଣ୍ଣନା କରିଛନ୍ତି। ଆମେ ତାକୁ ଆଜି ଅଧ୍ୟୟନ କରୁଛୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ। Mill sought legal solution to socio cultural problem of India. James Mill କହିଥିଲେ ଯେ ପ୍ରଥମେ ଭାରତରେ ସାମାଜିକ ଆଉ ସାଂସ୍କୃତିକ ସମସ୍ୟାକୁ ସମାଧାନ କର, ଭାରତର ଉନ୍ନତି ହେବ। ବିରେ କହିଲେ, in writing History of British India, James Mill periodized Indian history on communal lines. ଯେଉଁ ଭାରତର ଇତିହାସ ବ୍ରିଟିଶ ମାନେ ଲେଖିଲେ, ବ୍ରିଟିଶ ସମୟର ଇତିହାସ, ସେଇଠି ଜେମ୍ସ ମିଲ୍ କ'ଣ କଲେ? ଭାରତର ଇତିହାସକୁ ଧର୍ମଭିତ୍ତିକ ବିଭାଜନ କରିକି ଲେଖିଲେ। କୋଉଟା ଠିକ୍ ଆମେ କହିବା ପିଲାମାନେ, ହେଲା? କୋଉଟା ଷ୍ଟେଟମେଣ୍ଟ ଆମକୁ not correct, ମାନେ ଭୁଲ ଷ୍ଟେଟମେଣ୍ଟ, ଆଉ ସବୁ କରେକ୍ଟ ଆମେ ବାଛିବା। ସିରେ ଦେଇଛି, as a utilitarian, James Mill was an ardent supporter of Sanskrit and Persian learning. James Mill ହେଉଛନ୍ତି ସଂସ୍କୃତ ଭାଷା ଓ ପର୍ସିଆ ଭାଷାର ଜଣେ ସମର୍ଥକ। ଡିରେ ଦେଲା, in James Mill's opinion, the Orientalistic, instead of helping to eradicate the decay or Oriental despotism, were guilty of perpetuating it. James Mill କହିଲେ, ତାଙ୍କ ମତରେ ଓରିଏଣ୍ଟାଲି ଯେଉଁ ଆମର ରହୁଛି ଚିନ୍ତାଧାରା, ସେ ଆମ ପାଇଁ ମଧ୍ୟ ବିପଦ ହେଇପାରେ, କିଛି ଭୁଲ ହେଇପାରେ। ତ ଏ ଭିତରୁ ପିଲାମାନେ, ଜେମ୍ସ ମିଲଙ୍କର ମତକୁ ନେଇକି ସିଏ ପ୍ରଶ୍ନ କରିଚାଲିଛି କୋଉଟା କରେକ୍ଟ ନୁହଁ। ତାଙ୍କ ସେ ତ ଥିଲେ ୟୁଟିଲିଟରିଜିମ୍, ଏ ଭିତରୁ କୋଉଟା ସତ ନୁହଁ? ତ ଏଇଠି ପିଲାମାନେ ଉତ୍ତରଟି ହେବ ସି, 44ର C. As a utilitarian, James Mill was a ardent supporter of Sanskrit and Persian learning. ସେ ନଥିଲେ ସାଂସ୍କ୍ରିଟ ଆଉ ପର୍ସିଆ ଭାଷାର ସେ ସପୋର୍ଟର ନଥିଲେ। ଭୁଲ ଦେଇଛି, ଆଉ ସବୁ ଠିକ୍। ଜେମ୍ସ ମିଲ୍ କଲଚରାଲକୁ ସମାଧାନ କରିବା ପାଇଁ, ସାମାଜିକ ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଥିଲେ। ସେ ବ୍ରିଟିଶ ହିଷ୍ଟ୍ରି ଭାରତର ଯେଉଁ ଲେଖିଥିଲେ, ସେ ଭିତରେ ସେ କମ୍ୟୁନାଲ ଲାଇନକୁ ନେଇକରି ଭାରତକୁ ବିଭାଜନ କରି ଇତିହାସ ଲେଖିବାକୁ ଚେଷ୍ଟା କରିଥିଲେ। ଆଉ ଯାହା ଦେଇଛି ଷ୍ଟେଟମେଣ୍ଟ ଠିକ୍ ପିଲାମାନେ। 44ର ଉତ୍ତର ହେବ ସି। ପ୍ରଶ୍ନ ଟିକେ ବଡ଼ ଲାଗୁଛି, କିନ୍ତୁ ଉତ୍ତରଟି ସହଜ। ଆପଣମାନେ ଦେଖିବେ, ଜେମ୍ସ ମିଲଙ୍କର ଯଦି ଥଟ୍କୁ ଆପଣ ଟିକେ ପଢ଼ିଦେବେ, ଆପଣ ଏଇଟା ସାଙ୍ଗେ ସାଙ୍ଗେ କରିନେବେ। ତାପରେ ଆମେ ଦେଖିବା ପିଲାମାନେ, 44 ନମ୍ବରରୁ 45 ନମ୍ବର ପ୍ରଶ୍ନ ଉତ୍ତର। 45 ନମ୍ବର ପ୍ରଶ୍ନ ଉତ୍ତର କ'ଣ କହୁଛି ପିଲାମାନେ? Under which act was the first examination for ICS, Indian Civil Service? ପିଲାମାନେ, ସର୍ଟ ଫର୍ମରେ କରିଦେଇଛି, ହେଲ୍ଡ ଇନ୍ ଆଲାହାବାଦ। ଏଇଟା ମନେ ରଖନ୍ତୁ, ଏଇଠି ଗୋଟିଏ ପ୍ରଶ୍ନ ଆମକୁ ମିଳିଗଲା ଯେ ଭାରତୀୟ ସିଭିଲ ସର୍ଭିସ ପ୍ରଥମ ପରୀକ୍ଷା ଆଲାହାବାଦରେ ହେଇଥିଲା। ପ୍ରଶ୍ନ ହିଁ ଗୋଟେ ଉତ୍ତର କହିଦେଉଛି। ତ ଏଇ ଯେଉଁ ସିଭିଲ ସର୍ଭିସ ଏକ୍ଜାମିନେସନଟି ପ୍ରଥମ ଥର ପାଇଁ ଆଲାହାବାଦରେ ହେଲା, ଭାରତର କୋଉ ଆକ୍ଟରେ ଏଇଟା ହେଲା ସେ ପଚାରିଛି। ବ୍ରିଟିଶ ମାନେ ମଧ୍ୟ ଆମ ପାଇଁ ଆକ୍ଟ ତିଆରି କରୁଥିଲେ ଶାସନର ସୁବିଧା ହେବା ପାଇଁ। ସେ କୋଉ ଆକ୍ଟରେ ଏଇଟା ନିର୍ଣ୍ଣୟ କରାଗଲା ଯେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ପ୍ରଥମ ଥର ପାଇଁ ଆଲାହାବାଦରେ ଆରମ୍ଭ ହେବ? ବହୁତ ଚତୁରତାର ସହିତ ପ୍ରଶ୍ନଟା ହେଇଛି ପିଲାମାନେ। ଏଇଟା ଗୋଟିଏ ପୂର୍ବ ବର୍ଷର ପ୍ରଶ୍ନ, ମୁଁ ସଂଗ୍ରହ କରିଅଛି, ଆମର SSB ସିଲାବସରେ ରହିଅଛି। ଇଣ୍ଡିଆନ୍ ସିଭିଲ ସର୍ଭିସ ଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। The Rowlatt Act 1919, the Indian Council Act 1892, the Government of India Act 1919, the Morley Minto Reform Act 1909. ପିଲାମାନେ ମନେ ରଖିବେ, ଏ ସବୁ ମସିହା ଗୁଡ଼ିକ ମନେ ରଖିବେ, ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଟାରେ ଆଲୋଚନା କରୁନି, ସିରିଜ ସମୟରେ ଆଲୋଚନା କରିବି। ଏଇଠି ଖାଲି ଉତ୍ତରଟି କହି ରଖିବି ପିଲାମାନେ। The Government of India Act 1919, British Bharat ସରକାରଙ୍କର ଯେଉଁ 1919 ମସିହା ଆକ୍ଟ ଆସିଲା, ସେ 1919 ମସିହା ଆକ୍ଟରେ ସ୍ଥିର କରାଗଲା ଯେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାଟି ପ୍ରଥମ ଥର ପାଇଁ ଆଲାହାବାଦରେ ହେବ। 45 ନମ୍ବରର ଉତ୍ତରଟି ହେଲା ପିଲାମାନେ ସି। ବର୍ତ୍ତମାନ ଆମେ 46 ନମ୍ବର ପ୍ରଶ୍ନ ଦେଖିବା। Who regarded the revolt of 1857 as the source of national movement? ପିଲାମାନେ, କେଉଁ ଲେଖକ, ଭେରି ଆଡଭାନ୍ସ କ୍ୱେଶ୍ଚିନ୍ ପିଲାମାନେ, କେଉଁ ଲେଖକ କହିଲେ, କିଏ କହିଲେ ଯେ 1857 ମସିହାର ଯେଉଁ ବିଦ୍ରୋହ ସୋର୍ସ ଅଫ୍ ନ୍ୟାସନାଲ ମୁଭମେଣ୍ଟ, ମାନେ ଯେଉଁ ଜାତୀୟତା ସ୍ୱାଧୀନତା ସଂଗ୍ରାମ ହେଲା ଭାରତରେ, ତାର ସୋର୍ସ, ଉପାଦାନ, ତାର ତ ଇଏ ଇନ୍ଧନ ଯୋଗେଇଲା। କେତେ ଜଣ ଐତିହାସିକ ଲେଖିଛନ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ପିଲାମାନେ, ଏବେ ଯେଉଁ ରିରାଇଟ୍ ଅଫ୍ ହିଷ୍ଟ୍ରି ଚାଲିଛି, ଏ ଭିତରେ ଆମେ କେମିତି କହିବା ଯେ ଏଇଟା ହେଉଛି ଭାରତର ସ୍ୱାଧୀନତା? ସ୍ୱାଧୀନତାର ଅର୍ଥ ଏମାନେ ବୁଝିଥିଲେ ନା ନାଇଁ 1857 ମସିହାରେ? ମୁଁ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି। ଇତିହାସ ପୃଷ୍ଠାକୁ ଆମେ ଆଲୋଚନା କରିବା। ବିଦ୍ରୋହ କ'ଣ ଥିଲା, ସଂଗ୍ରାମ କ'ଣ ଥିଲା, ସ୍ୱାଧୀନତା କ'ଣ ଥିଲା, ସବୁର ଡେଫିନେସନ୍ ଆଲୋଚନା ସେଇଟା କେତେବେଳେ ମୁଁ ଆପଣମାନଙ୍କୁ କହିବି। ଚ୍ୟାନେଲ୍ ତ ଆରମ୍ଭ ହୋଇକରି ଆପଣମାନଙ୍କର ସହାୟତାରେ ଇଏ ଆଗକୁ ବଢ଼ି ଚାଲିଛି। ଆଗକୁ ଆଗକୁ ଭଲ ଆମର ସବୁ କୋଚିଂସ୍ ଆସିବ ଏ ଲାଇନ୍ରେ। ଆପଣମାନଙ୍କର ହିତ ଉଦ୍ଦେଶ୍ୟରେ ନେଟ୍ ପାଇଁ କୋଚିଂ ଆସିବ, ଅନ୍ୟାନ୍ୟ ପରୀକ୍ଷା ପାଇଁ ବି କୋଚିଂ ଆସିବ। ଆପଣମାନେ ଦେଖିବେ, ସେ ଭିତରେ ଆମେ ଆଲୋଚନା କରିବା ଏସବୁକୁ। ଛାଡ଼ନ୍ତୁ, କିଏ କହିଲେ ଦେଖିବା 1857 ମସିହାର ବିଦ୍ରୋହ, ସୋର୍ସେସ୍ ଅଫ୍ ନ୍ୟାସନାଲ୍ ମୁଭମେଣ୍ଟ? ବହୁତ ଆଡ଼ଭାନ୍ସ ପିଲାମାନେ। ସୁମିତ ସରକାର ଦେଇଛି ପିଲାମାନେ। ପିଲାମାନେ, ସତ କହିବାକୁ ଗଲେ ଆଜିର ଏଇ ମୁଁ ଯେଉଁ ଭିଡ଼ିଓ କରିବା ସମୟରେ ସୁମିତ ସରକାରଙ୍କର ପୁସ୍ତକଟିଏ ମୋ ପାଖରେ ମଧ୍ୟ ରଖିଅଛି। କାହିଁକି? ଏହା ଆମର ପଢ଼ିବା ଅଭ୍ୟାସ। ତା ସହିତ ଦ୍ୱିତୀୟରେ ଦେଇଛି ପିଲାମାନେ ବିପିନ ଚନ୍ଦ୍ର। ବିପିନ ଚନ୍ଦ୍ର ପୁସ୍ତକ ତ ଆପଣମାନେ ସମସ୍ତେ ପଢ଼ିଥିବେ, ଷ୍ଟଲୱାର୍ଡ ଲାଇଟର, ବର୍ତ୍ତମାନର କ୍ୱେଶ୍ଚିନ୍ ବ୍ୟାଙ୍କ। ସମସ୍ତ ପରୀକ୍ଷାରେ ବିପିନ ଚନ୍ଦ୍ର ସାରଙ୍କର ପୁସ୍ତକ ଦେଖାଯାଉଛି। ବି.ଏଲ୍. ଗ୍ରୋଭର ପଢ଼ିଥିବେ ସମସ୍ତେ। ଗ୍ରୋଭର ସାର୍ ତ ଲେଖିଛନ୍ତି ବିଶ୍ୱ ଇତିହାସ, ଭାରତର ଇତିହାସ ସବୁ। ପି.ସି. ଯୋଶୀ। ପିଲାମାନେ, ସମସ୍ତେ ହେଉଛନ୍ତି ଲେଖକ। କେଉଁ ଲେଖକ କହିଲେ 1857ର ବିଦ୍ରୋହ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଉପାଦାନ? ପିଲାମାନେ, ଏଠି ଉତ୍ତରଟି ହେବ ପି.ସି. ଯୋଶୀ। ତାଙ୍କ ପୁସ୍ତକରେ ସେ ରଚନା କରିଛନ୍ତି, 1857 ବିଦ୍ରୋହ ହେଉଛି ଭାରତର ଜାତୀୟତା ବିଦ୍ରୋହର ଗୋଟିଏ ଉପାଦାନ। ନେକ୍ସଟ ଆମେ ଆଲୋଚନା କରିବା 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନ ହିଁ ସ୍କ୍ରିନ୍ରେ ରହିଯାଉଛି ପିଲାମାନେ। ଗୋଟିଏ ପ୍ରଶ୍ନ, ବହୁତ ଲମ୍ବା, କିଛି ହେବନି, ସବୁ ଉତ୍ତର ସହଜ। ପ୍ରଶ୍ନ ଯେତେ ଲମ୍ବା ହଉ, ଉତ୍ତରଟା ତ ସହଜ ନା। ଆମେ ଖାଲି ପ୍ରଶ୍ନଟିକୁ ବୁଝି ନେବା। ପରୀକ୍ଷାରେ ଯେଉଁମାନେ ପ୍ରଶ୍ନ ପ୍ରସ୍ତୁତ କରନ୍ତି, ଏଇ ତ କରନ୍ତି ଯେ ଆମ ସମୟଟା କେମିତି ବୁଝିବାରେ ପଳେଇବ। Which one of the following statement regarding the Marxist school of Indian historiography is not correct? ପିଲାମାନେ, ଯେଉଁ ତଳେ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛି, ସେ ଭିତରେ Marxist school of Indian historiography, ଦେଖନ୍ତୁ, ଏଇଟା ହିଷ୍ଟୋଗ୍ରାଫିର ପ୍ରଶ୍ନ। ଆପଣ ମୋର ହିଷ୍ଟୋଗ୍ରାଫିରୁ ଆସିଯାଏ ମିନିମମ୍ ପାଞ୍ଚରୁ ସାତଟି ପ୍ରଶ୍ନ। କିଏ କ'ଣ କହିଥିଲେ, କାହା ଷ୍ଟେଟମେଣ୍ଟ କ'ଣ ଥିଲା। ତା ସହିତ ଏଠି ପଚାରିଛି, ମାର୍କ୍ସିଷ୍ଟ ସ୍କୁଲ ଅଫ୍ ଇଣ୍ଡିଆନ୍ ହିଷ୍ଟୋଗ୍ରାଫିର ଷ୍ଟେଟମେଣ୍ଟ କେଉଁଟା ନୁହଁ, not correct. ତିନିଟା କରେକ୍ଟ ଥିବ, ଗୋଟିଏ ଭୁଲ ଥିବ। The foundation of the school, so far as the study of the national movement is concerned, were laid by R. Palam Datta and A. R. Desai, but several other developed it over the years. ଏଇ ଯେଉଁ ସ୍କୁଲ ହେଲା, ଇଏ ଯେଉଁ ନ୍ୟାସନାଲ ମୁଭମେଣ୍ଟକୁ କନସର୍ନ କଲା, ଜାତୀୟ ସ୍ୱାଧୀନତା ସଂଗ୍ରାମକୁ, ମାର୍କ୍ସିଷ୍ଟ କହୁଛନ୍ତି, ମାର୍କ୍ସିଜିମରେ ଏହା କୁହାଯାଇଛି ଯେ ଜାତୀୟତା ସଂଗ୍ରାମରେ ଯୋଗ ଦିଅ ଏବଂ ରାଷ୍ଟ୍ରର ଉନ୍ନତି କ୍ଷେତ୍ରରେ କାମ କର। ଏଇଟା ହେଉଛି ମାର୍କ୍ସର ଥିଓରି। ଏରେ କହୁଛି ଏହା। ବିରେ କ'ଣ କହୁଛି ପିଲାମାନେ? ବିରେ କହୁଛି, they believe that access to financial resources did not determine the ability of to influence the course and direction of national politics. ଜାତୀୟ ରାଜନୀତିରେ ଫାଇନାନ୍ସିଆଲ ରିସୋର୍ସଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରିପାରିବ ନାହିଁ କି ପ୍ରଭାବ ପକାଇ ପାରିବ ନାହିଁ, ବା ଫାଇନାନ୍ସିଆଲକୁ ଆମେ ଏତେ ଗୁରୁତ୍ୱ ଦେବାନି ଯେ କାହା ଦ୍ୱାରା ପ୍ରଭାବିତ ବା ଗୋଟେ ଅର୍ଥ ଥିବା ବ୍ୟକ୍ତିକୁ ନେଇକରି ଉଚ୍ଚରେ ବସାଇଦେବା। କାହିଁକି ମାର୍କ୍ସ ଥିଓରି ସବୁବେଳେ ହେଉଛି ଆଣ୍ଟି କ୍ୟାପିଟାଲିଜମ। କ୍ୟାପିଟାଲିଜମର ବିରୋଧ ସେ କରେ। ସେ କାମ କରିବ ସମସ୍ତଙ୍କର ୱେଲଫେୟାର ପାଇଁ। ମାର୍କ୍ସ ସବୁବେଳେ ୱେଲଫେୟାର ଚିନ୍ତା କରିବେ ଲେବର ମାନଙ୍କର। ତ ସିଏ କହିଛି ଇନଫ୍ଲୁଏନ୍ସେବୁଲ ହେଇପାରିବାକୁ ହେବନି ଅର୍ଥ ଦ୍ୱାରା ଗୋଟେ ଦେଶର ଶାସନ। ସିରେ କ'ଣ ଦେଇଛି? They interpret the class character of the national movement in term of its form of struggle, its strategic retreat and compromise. କୌଣସି ମଧ୍ୟ କ୍ଲାସ୍ ବା ଗୋଟେ ଶ୍ରେଣୀକୁ ନେଇକରି କିଛି ମଧ୍ୟ ହେବା ଦରକାର ନୁହଁ ନ୍ୟାସନାଲ ମୁଭମେଣ୍ଟ। ସେଇଟା ସମସ୍ତଙ୍କ ପାଇଁ ହେବା ଦରକାର। କେଉଁ ଶ୍ରେଣୀର ଲୋକ ସେଠି ଭାଗ ଦେବେ, କେଉଁ ଶ୍ରେଣୀର ଲୋକ ଭାଗ ଦେବେନି, ଗୋଟେ ଶ୍ରେଣୀର ଲୋକଙ୍କୁ ନେଇକରି ଗୁରୁତ୍ୱ ଦେବାକୁ ଦରକାର ନୁହଁ। ଇଏ ତ ଶ୍ରେଣୀ ଭିତ୍ତିକ ମଧ୍ୟ ଏତେ ଗୁରୁତ୍ୱ ମାର୍କ୍ସ କରୁନଥିଲେ। ମାର୍କ୍ସ ତ ସୋସିଆଲ ୱେଲଫେୟାର, ଲେବର ସପୋର୍ଟେଡ୍, ଯେଉଁଠି ଷ୍ଟ୍ରଗଲ୍ ଅଛି ତା ସପୋର୍ଟରେ କାର୍ଲ ମାର୍କ୍ସଙ୍କର ଷ୍ଟାଣ୍ଡିଂ ଥିଲା। ତ ଡିଟା ଦେଇଛି, they tend to see national movement as a structure bourgeois movement. ଏଇଟା ମଧ୍ୟ ଗୋଟେ କହିଛନ୍ତି ଡିଟା ଯେ ଯେଉଁ ଜାତୀୟତା ଆନ୍ଦୋଳନ ସବୁ ରହିଛି, ଏଇଟା ଗୋଟେ ବୁର୍ଜୁଆ ମୁଭମେଣ୍ଟ ବୋଲି କୁହାଯିବ। ଦେଖ ପିଲାମାନେ, ଏଇ ଯେଉଁ 47 ନମ୍ବରରେ ସବୁ ଦେଲା, ଆପଣ ଖାଲି ମନେ ରଖିବା ଦରକାର ଯେ କାର୍ଲ ମାର୍କ୍ସଙ୍କର ମାର୍କ୍ସ ଥିଓରିଟା କ'ଣ ଥିଲା।
ହିଷ୍ଟୋଗ୍ରାଫିରେ ତାକୁ କ'ଣ କହୁଛନ୍ତି ସେ? ପିଲାମାନେ, ଏଇଟା ଉତ୍ତରଟି ହେବ। ମୁଁ ତ ବେଶୀ ଲମ୍ବାରେ ପ୍ରଶ୍ନଟା ଯେମିତି ଗୋଟିଏ ସ୍କ୍ରିନ୍ରେ ରହିଯାଇଛି ସେମିତି କରିବାନି, ସମୟ ନଷ୍ଟ ହେଇଯିବ ଆପଣମାନଙ୍କର ପରୀକ୍ଷା ସମୟ। 47 ନମ୍ବର ପ୍ରଶ୍ନରେ ଉତ୍ତରଟି ହେବ ପିଲାମାନେ ବି। ବିରେ କ'ଣ ଦେଲା? They believe the access to financial resources did not determine the ability to influence the course and direction of national politics. Financial ରିସୋର୍ସେସଟା ପ୍ରଭାବ ପକାଇ ପାରିବ ନାହିଁ କହୁଛନ୍ତି ପିଲାମାନେ। ବେଳେବେଳେ ପକାଏ, ଫାଇନାନ୍ସିଆଲ ରିସୋର୍ସେସଟା ପକାଏ। ବର୍ତ୍ତମାନର ଯଦି ଆମେ ଭାରତର ରାଜନୀତି ଦେଖିବା, ହୁଏତ ଧନୀଶାଳୀ ବ୍ୟକ୍ତି ଭାରତର କ୍ଷମତାରେ ନାହାନ୍ତି ବା ଚେୟାରରେ ବସିନାହାନ୍ତି, କିନ୍ତୁ ସମୟରେ ଆମେ ମଧ୍ୟ ଅତୀତରେ ଦେଖିଛେ ଯେ ବହୁତ ଧନଶାଳୀ ବ୍ୟକ୍ତିମାନେ ମଧ୍ୟ ରାଜନୀତି କରନ୍ତି। ଛାଡ଼ନ୍ତୁ, 47ର ଉତ୍ତରଟା ହେବ ବି। ଆପଣମାନେ ଆପଣଙ୍କର ସିଲାବସ୍ର ଦେଖିନେବେ, ଯେଉଁ ମାର୍କ୍ସ ଥିଓରି, ଯେଉଁ ହିଷ୍ଟୋଗ୍ରାଫି ଉପରେ ଅତ୍ୟନ୍ତ ଗୁରୁତ୍ୱ ପିଲାମାନେ। 5ରୁ 7ଟି ପ୍ରଶ୍ନ ପଳେଇ ଆସେ, କେଉଁଟା ପଚାରିଦେବ ଆପଣ ଦେଖିବେ। ଆ ଉପରେ ଭିଡ଼ିଓ ବହୁତ କମ୍ ଅଛି ମଧ୍ୟ ୟୁଟ୍ୟୁବରେ, ମୁଁ ଜାଣିଛି, ତଥାପି ଆପଣମାନେ ପ୍ରସ୍ତୁତ ରଖିବେ। ବର୍ତ୍ତମାନ ଦେଖିବା 48 ନମ୍ବର। 48 ନମ୍ବର ପ୍ରଶ୍ନ କ'ଣ କହୁଛି? How were the cultural aspiration of Indians fulfilled by the Indian National Congress? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। How were the cultural aspiration of Indian fulfilled by the Indian National Congress? ଭାରତୀୟ ଜାତୀୟ କଂଗ୍ରେସ କେମିତି ଚାହୁଁଥିଲା ଭାରତର ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆଉ ଗୁରୁତ୍ୱ ଦେବା ପାଇଁ? ଆଡ଼ଭୋକେଟିଂ ଖଦି ଗ୍ରାମୋଦ୍ୟୋଗ, ଏଇଟା କରିଥିଲା ପିଲାମାନେ ସ୍ୱଦେଶୀ ମୁଭମେଣ୍ଟ ସମୟରେ, କିନ୍ତୁ ଏଇଟା ଉତ୍ତର ହେବନି। By representing all section of Indians in the organization. ଉତ୍ତରଟା ହେବ ପିଲାମାନେ ଏହା, ଭାରତୀୟ ଜାତୀୟ କଂଗ୍ରେସର ଯେଉଁମାନେ ସଭ୍ୟ ଥିଲେ, ରିପ୍ରେଜେଣ୍ଟ ଥିଲେ, କୌଣସି ବି ଜାତି, ସେକ୍ସନ, କ୍ଲାସ୍ ଦେଖାଯାଇନଥିଲା। ସବୁ ଜାତି, ସବୁ କ୍ଲାସ୍, ସବୁର ଲୋକ ଭାରତୀୟ ଜାତୀୟ କଂଗ୍ରେସର ସଭ୍ୟ ହୋଇପାରୁଥିଲେ ଆଉ ତାଙ୍କ ମତାମତ ରଖିପାରୁଥିଲେ ଏବଂ ସମସ୍ତେ ସେଠି ଧର୍ମ ଭିତ୍ତିକ କି ଜାତି ଭିତ୍ତିକ କିଛି ଭେଦଭାବ ନଥିଲା। ସେମାନଙ୍କୁ ଲିଙ୍ଗ ଭିତ୍ତିକ ବି ଭେଦଭାବ ନଥିଲା। ସେମାନଙ୍କୁ ପ୍ରେସିଡେଣ୍ଟ କରାଯାଇଛି, ନାରୀଙ୍କୁ କରାଯାଇଛି, ମୁସଲିମକୁ କରାଯାଇଛି, ବିଦେଶୀମାନଙ୍କୁ କରାଯାଇଛି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଏଇଟା ଗୋଟେ ଭଲ ଜିନିଷ ଥିଲା ପିଲାମାନେ, ଯେଉଁଟାକି ସେ ଇଣ୍ଡିଆନ୍ କଲଚର, ଯେଉଁ ଆମର ବିଶ୍ୱ କୁଟୁମ୍ବମ ଚିନ୍ତାଧାରାକୁ ଏ ଭିତରେ ମାନେ ରୂପ ଦେବାର ମୋତେ କିଛି ମୋ ମତରେ ପିଲାମାନେ ଦେଖାଯାଉଛି। ତ ଉତ୍ତରଟି ହେବ ପିଲାମାନେ ଏଇଠି ବି। ସିରେ କ'ଣ ଦେଲା? By creating multi language province କରିଛି। ଲାଙ୍ଗୁଏଜ ଅନୁଯାୟୀ ପ୍ରୋଭିନ୍ସ ଗୁଡ଼ିକରେ ପ୍ରତିଷ୍ଠା କରାଗଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ବ୍ରାଞ୍ଚ। ଓଡ଼ିଶାରେ ବି ହେଇଥିଲା ପ୍ରଦେଶ କଂଗ୍ରେସ କମିଟି, ଗୋପବନ୍ଧୁ ଦାସ ତାକୁ ପ୍ରତିଷ୍ଠା କରିଥିଲେ। ଏବଂ by introducing election to the organization, organization ଲୋକମାନଙ୍କ ପାଇଁ ମଧ୍ୟ ନିର୍ବାଚନ ସେମାନେ କରିଥିଲେ। ଠିକ୍ ଅଛି, କିନ୍ତୁ ଏଇଠି ଉତ୍ତରଟି ହେବ ପିଲାମାନେ 48ର ବି। 49 ନମ୍ବର ପ୍ରଶ୍ନ କ'ଣ ପଚାରିଛି? Which of the following archaeological site provided evidence of awareness and technical skill of Harappans for water resource management? ମନେ ରଖନ୍ତୁ, ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ। କେଉଁ ସାଇଟ୍ଟା, ହରପ୍ପାର ପ୍ରତ୍ନତାତ୍ତ୍ୱିକ ସାଇଟ୍ଟା, ଆର୍କୋଲୋଜିକାଲ ସାଇଟ୍ଟା ଆମକୁ ପ୍ରମାଣ ଦେଉଛି ଯେ ହରପ୍ପାର ଲୋକମାନଙ୍କ ପାଖରେ ଟେକ୍ନିକାଲ ସ୍କିଲ୍ ରହିଥିଲା, ମାନେ ସେମାନେ କୌଶଳୀ ଥିଲେ, ୱାଟର ରିସୋର୍ସ ମ୍ୟାନେଜମେଣ୍ଟ କରିପାରିଥିଲେ? ଯେମିତି ଆମେ ପିଲାମାନେ ପଢ଼ୁଛେ ଯେ ଜଳର ନିଷ୍କାସନ ସେ କେମିତି ନିଜେ ପଳେଇବ। ସେତେବେଳେ ତ କିଛି ମଟର ପମ୍ପ ନଥିଲା ଯେ ଆପଣ ସୁଇଚ୍ ଦବାଇ ଦେଲେ ପଳେଇବ। ସେମାନଙ୍କୁ ଏତେ ଭଲ ସ୍କିଲ୍ ଜଣାଥିଲା ଯେ ୱାଟର କେମିତି ମ୍ୟାନେଜମେଣ୍ଟ ହେଇପାରିବ। କେଉଁ ସାଇଟ୍ରୁ ଆମକୁ ପ୍ରମାଣ ମିଳୁଛି? ଏଇଠି ଦେଇଛି ପିଲାମାନେ ଯେ ଧୋଳାବୀରା, ହରପ୍ପା, ଲୋଥାଲ, କାଲିବାଙ୍ଗନ। ପିଲାମାନେ, ଏଇଟା ହେବ ପିଲାମାନେ ଧୋଳାବୀରା। ଧୋଳାବୀରା ସାଇଟ୍ରୁ ଆମକୁ ଜଣାପଡ଼ୁଛି ଯେ ହରପ୍ପାନ ସଭ୍ୟତାର ଲୋକମାନଙ୍କ ପାଖରେ ଗୋଟିଏ good technical water resource management style ଥିଲା, ମାନେ ସେମାନଙ୍କୁ ଜଣାଥିଲା, ଜଳ ସମ୍ପଦର ପ୍ରକୃତ ଉପଯୋଗ ସେମାନଙ୍କୁ ଜଣାଥିଲା। ଉତ୍ତରଟି ହେବ 49ର ଏ। ଆଉ ତିନିଟା ରହିଛି ପିଲାମାନେ, ସମୟ କରିବାନି ଲମ୍ବା, ନହେଲେ ମୁଁ ଆଲୋଚନା କରିଥାନ୍ତି। 50 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 50 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Which of the prehistoric site is known for the mass production of microliths? ଏଇ ଯେଉଁ ପ୍ରି ହିଷ୍ଟୋରିକ୍ ସାଇଟ୍ ରହିଲା ପିଲାମାନେ, ଯେଉଁ ପ୍ରାଚୀନ ଐତିହାସିକ ସ୍ଥାନ ଯେଉଁ ରହିଅଛି ଭାରତର, ଏଇ ଐତିହାସିକ ସ୍ଥାନରେ ସବୁଠୁ ଅଧିକ ମାଇକ୍ରୋଲିଥିକ୍ସ ଆମକୁ କେଉଁ ଅଞ୍ଚଳରୁ ମିଳିଛି? ଏଇଟା ପ୍ରାଚୀନ ପ୍ରି ହିଷ୍ଟୋରିକ୍ ପିରିୟଡ଼ର ପ୍ରଶ୍ନ। ଆଦାମଗଡ଼, ବାଗୋର, ନାଲାଗଣ୍ଡା ଏଣ୍ଡ ସନଗାନାକାଲୁ ଏ ଅଞ୍ଚଳରୁ କେଉଁଠୁ ମିଳିଛି ଅତ୍ୟଧିକ ମାଇକ୍ରୋଲିଥିକ୍ସ ପିଲାମାନେ? ଏଇଟା ପିଲାମାନେ ଉତ୍ତର ହେବ ବାଗୋର। ବାଗୋର ଅଞ୍ଚଳରୁ ପ୍ରିହିଷ୍ଟୋରିକ୍ ସାଇଟ୍ର ମାସ୍ ପ୍ରଡକ୍ସନ୍ ଅଫ୍ ମାଇକ୍ରୋଲିଥିକ୍ସ ଆମକୁ ଦେଖିବାକୁ ମିଳିଛି। ପିଲାମାନେ, ଆଜିର ଏଇ ଭିଡ଼ିଓ ଥିଲା ଯେଉଁ MCQ 2 ବା ଟେଷ୍ଟ ସିରିଜ୍ 2ର ଆମର 26ଟାରୁ 50 ନମ୍ବର ପ୍ରଶ୍ନ, 25 ଗୋଟି ପ୍ରଶ୍ନ। ନେକ୍ସଟ ଭିଡ଼ିଓ ମଧ୍ୟ ଆମର ଆସିଯିବ ଟେଷ୍ଟ ସିରିଜ୍ 3, ପୁଣି 25 ଗୋଟି ପ୍ରଶ୍ନକୁ ନେଇକି। ମୁଁ ଆଶା କରୁଛି ଆମର ଏଇସବୁ ଆଲୋଚନା ଆପଣମାନଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ସହାୟକ ହେବ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।